Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। OSSC CGLRE ର 2025 ର ଖାସ କରି 1576 ଭେକେନ୍ସି ଆସିସାରିଛି ଆଉ ତାର ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି। ଆଜିର ଏଇ ସେସନରେ ମୁଁ ତମ ସମସ୍ତଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ତମେ ଫର୍ମ ଫିଲ୍ଅପ୍ କେମିତି କରିବ ଆଉ ଫର୍ମ ଫିଲ୍ଅପ୍ କଲାବେଳେ କାହା ଉପରେ ଟିକେ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, ତମକୁ ଡିଟେଲରେ ଡିସ୍କସନ୍ କରିବି ଆଜିର ଏଇ ସେସନରେ। ତ ଟାଇମ୍ ବି ସମୟ କରିବାନି, ସେସନକୁ ଷ୍ଟାର୍ଟ କରିବା। ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛ, ପ୍ରଥମ କଥା ଆସିଲା ତୁମେ ତୁମ ଡକ୍ୟୁମେଣ୍ଟ ଗୁଡ଼ାକୁ ନିଜ ପାଖରେ ରଖିବ, ଖାସ କରି ତମ qualification certificates, matriculation, +2, graduation, Aadhaar card, ଏତିକି ସାର୍ଟିଫିକେଟକୁ ପ୍ରଥମେ ନିଜ ପାଖରେ ରଖିବ। ଏମିତି ନୁହଁ ଫର୍ମ ଫିଲ୍ଅପ୍ କଲାବେଳେ ମାଟ୍ରିକୁଲେସନ ଦରକାର ତାକୁ ନେଇକି ଆସୁଥିବ, ବୁଝିପାରୁଛ କ'ଣ କହୁଛି? କୋଉଠି ସେଲ୍ଫରେ ୟା ଲାଇକ୍ କୋଉଠି ଫୋଲ୍ଡର ରଖିଥିବ, ନାଇଁ, ସେଇ ସାର୍ଟିଫିକେଟକୁ ପାଖରେ ଫାଷ୍ଟ ରଖିବ। କାହିଁକି ନା ଫର୍ମ ଫିଲ୍ଅପ୍ କଲାବେଳେ ଲାଇକ୍ ଫୁଲି କନସେନ୍ଟ୍ରେସନ ରଖିବ ଫର୍ମ ଫିଲ୍ଅପ୍ରେ। ବେଳେବେଳେ ତମେ ଦେଖିଥିବ ଫର୍ମ ଫିଲ୍ଅପ୍ କଲାବେଳେ ତୁମେ ନା କୋଉଠି ଭୁଲ ଟାଇପ୍ କରିଦଉଥିବ, କୋଉଠି ସାର୍ଟିଫିକେଟ ନମ୍ବରକୁ ଭୁଲ ଟାଇପ୍ କରିଦଉଥିବ, କୋଉ ଜାଗାରେ ଡେଟ୍ ଅଫ୍ ବାର୍ଥକୁ ଭୁଲ ଟାଇପ୍ କରିଦଉଥିବ। ନା ପିଲାମାନେ, ଏତେ ଦିନର ପରିଶ୍ରମ ଫର୍ମ ଫିଲ୍ଅପ୍କୁ ସେଇ ସମୟରେ ମାନେ ଘଣ୍ଟାଏ ୟା ଲାଇକ୍ ହାଫ୍ ଆନ୍ ଆୱାର ୟା ଲାଇକ୍ 15 ମିନିଟ୍ ଯାହା ବି ସମୟ ଲାଗୁଛି ଫର୍ମ ଫିଲ୍ଅପ୍ରେ ହିଁ କନସେନ୍ଟ୍ରେଟ୍ କରିବ। କାହିଁକି କହିଲ, ଏତେ ଦିନର ପରିଶ୍ରମଟା ବୃଥା ଯିବ ଯଦି କିଛି ଭୁଲଭାଲ କରିଦେଲ ତୁମେ। ବୁଝିପାରୁଛ କ'ଣ କହୁଛି? ତ ଫର୍ମ ଫିଲ୍ଅପ୍ କଲାବେଳେ ଫୁଲି କନସେନ୍ଟ୍ରେସନ ରଖିବ ଫର୍ମ ଫିଲ୍ଅପ୍ରେ। ଆଚ୍ଛା, ତୁମେ OSSC side ଯିବ। OSSC side ଗଲା ପରେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛ, ଏଠି ଗୋଟେ ଆପ୍ଲାଏ ଅନଲାଇନ୍ ଅଛି ଅପସନ୍ ଦେଖିପାରୁଛ, ଏ ଜାଗାରେ ଆପ୍ଲାଏ ଅନଲାଇନ୍ ଅଛି। ତମକୁ ପ୍ରଥମେ କ'ଣ କରିବାର ଅଛି ନା ଆପ୍ଲାଏ ଅନଲାଇନ୍ କୁ କ୍ଲିକ୍ କରିବାର ଅଛି। ଫାର୍ଷ୍ଟ ଆକୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ତମକୁ ନେକ୍ସଟ ପେଜ ମିଳିବ। ଯେତେବେଳେ ତମେ କ୍ଲିକ୍ କରୁଛ, ଆପ୍ଲାଏ ଅନଲାଇନ୍ କୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ତମକୁ ନେକ୍ସଟ ପେଜ କ'ଣ ମିଳିବ? ନେକ୍ସଟ ତୁମକୁ ଏଇ ଅପସନ ଶୋ କରିବ। ଯେମିତିକି ଆମେ ଜାଣିଛେ combined graduate level examination CGLRE vacancy ଆସିସାରିଛି। ଏଠି ଆଡଭର୍ଟାଇଜମେଣ୍ଟ ନମ୍ବର ସହିତ ଆଡଭର୍ଟାଇଜମେଣ୍ଟ ଡେଟ୍ ଆଉ ତାର ଆଡଭର୍ଟାଇଜମେଣ୍ଟର ନୋଟିସଟା ଯୋଉଟା କି ଏଠି ଆଭେଲେବୁଲ ଅଛି। Online registration 19 December start, 18 January last date. Online application 19 December start, 21 January last date. Next online payment of examination fees 19 December start, ତମେ 21 ଜାନୁଆରୀ ପର୍ଯ୍ୟନ୍ତ ଆକୁ ପେ କରିପାରିବ। ଏଇ ଅପସନ ତମକୁ ଶୋ କରାଇବ। ଏଇଠି ତମକୁ କ'ଣ କରିବାର ଅଛି ନା ରେଜିଷ୍ଟର୍ଡ ୟୁଜର, ନ୍ୟୁ ୟୁଜର। କିଛି ଜଣ ଥାନ୍ତି ରେଜିଷ୍ଟର କରିଥାନ୍ତି, କିଛି ଜଣ ନ୍ୟୁ ୟୁଜର ଥାନ୍ତି। ଯଦି ନ୍ୟୁ ୟୁଜର ଅଛ, ନ୍ୟୁ ୟୁଜରକୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ତୁମକୁ ଏମିତି ଗୋଟେ ଫର୍ମାଟ ଶୋ କରିବ, ତମକୁ କନଫର୍ମ କରିବାର ଅଛି, ଠିକ ଅଛି। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନକୁ, ଏଇ ଯୋଉ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଅପସନ ଅଛି, ଆକୁ କ୍ଲିକ୍ କରିବ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କଲା ପରେ ଇଏ ହଉଛି କ'ଣ ନା ତମର ରେଜିଷ୍ଟ୍ରେସନ ରିଲେଟେଡ କିଛି ଇନଫର୍ମେସନ। ତାପରେ ତମେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବ। କ୍ଲିକ୍ କରିବା ପରେ ତୁମକୁ ଏଇ ପେଜଟି ଶୋ କରିବ, ଯୋଉଠି ତମର ଇମେଲ ଆଇଡି ଦେବାର ଅଛି। ତା ସହିତ ଆଉଥରେ ପୁଣି ଥରେ ସେ ଇମେଲ ଆଇଡି ଟାଇପ୍ କରିବ। ମୋବାଇଲ ନମ୍ବର ଦେବାର ଅଛି, ପୁଣି ଥରେ ତମର ମୋବାଇଲ ନମ୍ବର ଦବ। କାଇଣ୍ଡଲି ଇମେଲ ଆଇଡି ଯୋଉଟା କି ଭ୍ୟାଲିଡ ଇମେଲ ଆଇଡି ଦବ, ଏମିତି ନୁହଁ ମନ ଇଚ୍ଛା ଗୋଟେ ଇମେଲ ଆଇଡି ଦେଇଦବ। ଗୋଟେ ଭ୍ୟାଲିଡ ଇମେଲ ଆଇଡି ଦବ ଆଉ ଗୋଟେ ଭ୍ୟାଲିଡ ମୋବାଇଲ ନମ୍ବର ଦବ, ବୁଝିପାରୁଛ? ଯୋଉଟା କି ତମ ପାଖରେ ଥିବ up to examination process complete ହବା ପର୍ଯ୍ୟନ୍ତ। ଆଜିଠାରୁ ଏକ୍ସାମ ମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛ, ସେଇଠୁ up to examination process complete ହବା ପର୍ଯ୍ୟନ୍ତ ଏ ମେଲ୍ ଆଇଡି ଆକ୍ଟିଭ ଥିବ ଆଉ ମୋବାଇଲ ନମ୍ବର ଯେମିତି ଆକ୍ଟିଭ ଥିବ। ପିଲାମାନେ, ଖାମଖିଆଲି ନମ୍ବର କିଛି ଦେଇଦେବନି କି ଖାମଖିଆଲି ମେଲ୍ ଆଇଡି ଗୋଟେ ସେ ମେଲ୍ ଆଇଡି ଦେଇଥିବ, ତାର ପାସୱାର୍ଡ ଭୁଲ ଯାଇଥିବ, ସେମିତି ନୁହଁ। ଯୋଉଟା ତମର ଲାଇକ୍ ଆକ୍ଟିଭ ଅଛି ମେଲ୍ ଆଇଡି ଆଉ ଯୋଉ କଣ୍ଟାକ୍ଟ ନମ୍ବର ଆକ୍ଟିଭ ଅଛି, ସେଇ କଣ୍ଟାକ୍ଟ ନମ୍ବର ଆଉ ମେଲ୍ ଆଇଡି ଦବ। ଏଠି କ୍ୟାପଚା ଅଛି, କ୍ୟାପଚାକୁ ଟାଇପ୍ କରିବ। ତାପରେ ତମେ ଯିବ ପ୍ରୋସିଡ୍ ଅପସନକୁ। ପ୍ରୋସିଡ୍ ଅପସନକୁ କ୍ଲିକ୍ କରିବ। ଡନ୍। ନେକ୍ସଟ ତୁମମାନଙ୍କୁ ପ୍ରୋସିଡ୍ ଅପସନକୁ କ୍ଲିକ୍ କଲା ପରେ ତମକୁ ଗୋଟେ ଲଗଇନ୍ ଫର୍ମାଟ ଆସିବ। ଏଇଠି ତମେ ତମର ଯୋଉ କଣ୍ଟାକ୍ଟ ନମ୍ବର ଦେଇଛ, ସେ କଣ୍ଟାକ୍ଟ ନମ୍ବର ଦବ। ଏଠି ଲଗଇନ୍ ୟୁଜିଂ OTP click କରିପାରିବ। ତାହେଲେ ତମ ରେଜିଷ୍ଟର୍ଡ ମୋବାଇଲ ନମ୍ବର ୟା ଲାଇକ୍ ତମର ମେଲ୍ ଆଇଡି କୁ ଗୋଟେ OTP ଆସିବ, ଠିକ ଅଛି? କ୍ଲିୟର? ତ OTP ଆସିବା ପରେ ତାପରେ ତମେ କ୍ୟାପଚା ଦବ। କ୍ୟାପଚା ଦେଇକି ତମେ ଲଗଇନ୍ କରିପାରିବ। ଲଗଇନ୍ କଲା ପରେ ପିଲାମାନେ ତୁମକୁ ଏଇ ଫର୍ମାଟଟି ଶୋ କରିବ, ଏଇ ଫର୍ମାଟଟି ଶୋ କରିବ। ଡନ୍। ଏଠି ତୁମ ନାଁ ଥିବ। ଏଠି ମୁଁ ଯେହେତୁ ସେ ପିଲାର ନାଁଟି କଭର କରିଦେଇଛି ନା। ଏଠି ତମର registration number, application number, roll number, କିଛି ଲାଇକ୍ ଏମିତି କିଛି ଶୋ, ଏମିତି ଗୋଟେ ଫର୍ମାଟ ତମର ଆସିବ, ଲାଇକ୍ ପେଜ ଗୋଟେ ଆସିବ। ଆସିବା ପରେ ତମେ କ'ଣ କରିବ? ଠିକ ଅଛି, ନେକ୍ସଟ ତମେ ଏଇଠି କ'ଣ କରିବାର ଅଛି ତୁମକୁ? ହଁ, ନେକ୍ସଟ ତମକୁ ପିଲାମାନେ, ଠିକ ଅଛି, ଏଇ ଏମିତି ଗୋଟେ ଫର୍ମାଟ ଆସିବ। ଫର୍ମାଟ ଆସିଲା ପରେ ତମକୁ ଦେଖିବାର ଅଛି ନା ଏଇ ଫର୍ମାଟଟା ଆସିବନି, ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତମକୁ ଏଇ ଫର୍ମାଟ, ଏଇ ପେଜଟି ଆସିବ। ଏଇ ପେଜରେ ତୁମେ select like advertised post for registration ଆକୁ ତ କ୍ଲିକ୍ କରିବ ନା, ତମକୁ ଯୋଉଟାକି CGLRE ର ଅପସନ ଶୋ କରୁଛ, ତାକୁ କ୍ଲିକ୍ କରିବ। ତାପରେ ପିଲାମାନେ ତୁମକୁ ଏଇଠି ଦେଇଛି କ'ଣ? ଏଇଠି ଦେଇଛି ପିଲାମାନେ, ଲାଇକ୍ ତୁମେ କୌଣସି ରିକ୍ରୁଟମେଣ୍ଟ ଏକ୍ସାମିନେସନରେ ତମକୁ କ୍ଲିୟର କି ଲାଇକ୍ କିଛି ସେମିତି କିଛି ସାମ୍ନା କରିଛ କି କପି ଫପି କରୁଛ, ତମକୁ ମାନେ ଏକ୍ସାମ ଦେବା ପାଇଁ ବାତିଲ, ତମକୁ ବ୍ୟାନ୍ କରିଦିଆଯାଇଛି, ଏମିତି କିଛି ଅପସନ ଯଦି ହେଇଛି ତମ ଜୀବନରେ, ତାହେଲେ ଟିଏସ୍ କରିବ। ତମେ ତ କିଛି ଫେସ୍ କରିନଥିବ ସେମିତି ମୁଁ ଜାଣିଛି, ତମେ ସମସ୍ତେ ବହୁତ ଭଲ ପିଲା, 24 କ୍ୟାରେଟ ଗୋଲ୍ଡ ଗୁଡାକ। ତ ଏଠି ନୋ କ୍ଲିକ୍ କରିବ, ଏସବୁ ଯାକ ନୋ କ୍ଲିକ୍ କରିବ। ଆଉ ତମେ ଓଡ଼ିଆ କହିପାରୁଛ, ଲେଖିପାରୁଛ ଆଉ ପଢିପାରୁଛ, ତ ଏଟାକୁ କ୍ଲିକ୍ କରିବାର ଅଛି। ମେଇନ୍ ଅପସନ ହଉଛି ଏଇଟା। ତମକୁ ମୁଁ କହି ରଖେ, ଏ ହଉଛି ମେଇନ୍ ଅପସନ ଗୋଟେ ଆସିଲା ଏଠି। କଣ ନା ଏଇଟା ନେଇକି ଆମର ଯୋଉ କନଫ୍ୟୁଜନ ଥିଲା, ତୁମେ କୋଉ ପୋଷ୍ଟ ଆପ୍ଲାଏ କରୁଛ। ଦେଖ, ଅଡିଟର ଯଦି ଆପ୍ଲାଏ କରୁଛ, ତମକୁ ମ୍ୟାଥ ଏକ୍ସାମ ଗୋଟେ ଦେବା ପାଇଁ ପଡିବ। ଏଇଠି ଯଦି ଅଡିଟରକୁ କ୍ଲିକ୍ କରିଦେଇଛ, ତୁମେ କୋଉ ପୋଷ୍ଟ ତମକୁ ପସନ୍ଦ ସେଇ ହିସାବରେ ତମକୁ କଣ ନା ଚଏସ୍ କରିବାର ଅଛି। ତ ଚଏସ୍ କରୁଛ, ଏଇ ଯୋଉ ତୀର ଚିହ୍ନକୁ କ୍ଲିକ୍ କରିବ, ତମେ ଯୋଉ ପୋଷ୍ଟ ଚଏସ୍ କରିଥିବ ସେଇ ସିକ୍ୱେନ୍ସରେ ଏଇଠି କଣ ହବ ନା ତମର ସେ ପୋଷ୍ଟ ଗୁଡାକ ଆସିଯିବ। ସଚ୍ ଏକ୍ସାମ୍ପଲ ଦେଖ, ଏଇଠି ଛୁଆ ଯିଏ ଫର୍ମ ଫିଲ୍ଅପ୍ କରିଛନ୍ତି ସେଇ ସିକ୍ୱେନ୍ସ ସଜାଡ଼ିଛନ୍ତି। ଫାର୍ଷ୍ଟ ସେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଦେଲେ, ତାପରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଦେଲେ, ସିଟି GST officer ଦେଲେ, next inspector supplies, inspector cooperative societies, junior assistant, junior clerk। ଏଠି ଅଡିଟର ସେ ଦେଇଛନ୍ତି। ଅଡିଟର ଦେଇଛନ୍ତି ମିନ୍ସ ସେ ମ୍ୟାଥ ଏକ୍ସାମ ଦେବା ପାଇଁ ପଡିବ। ଜୁନିୟର କରେକ୍ସନାଲ ଅଫିସର ଆସିଲା, sub divisional financial service and saving officer ଆସିଲା, ନେକ୍ସଟ ଇଷ୍ଟେଟ୍ ସୁପରଭାଇଜର। ଅଲ୍ ଡନ୍। ତ ଏଇ ସିକ୍ୱେନ୍ସ ସେ ସଜାଡ଼ିଛନ୍ତି। ଆଉ କ୍ୟାଟେଗୋରୀ ଏଇଠି ସେ ଅନରିଜର୍ଭ ଦେଇଛନ୍ତି, ଆଉ ଜେଣ୍ଡର ତ ମେଲ୍, ଠିକ ଅଛି। ତାପରେ ତମକୁ କଣ କରିବାର ଅଛି? ନେକ୍ସଟ ଅପସନକୁ ଯିବାର ଅଛି। ତ ନେକ୍ସଟ ପେଜରେ ତମକୁ ଏମିତିକା ଗୋଟେ ଅପସନ ମିଳିବ, କଣ ନା ଯୋଉଠିକି ତମକୁ ଡେଟ୍ ଅଫ ବାର୍ଥ କ୍ଲିକ୍ କରିବାର ଅଛି, ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍, ତୁମ ନାଁ କଣ, first name, middle name, last name, father's name, mother's name, email ID registered, ଯୋଉଟା କି ତମେ ଷ୍ଟାର୍ଟିଂ ରେ ମୋବାଇଲ ନମ୍ବର ଆଉ ଇମେଲ ଆଇଡି ଦିଅ, ସେଇ ଇମେଲ ଆଇଡି କୁ ଏଠି ଟାଇପ କରିବ। ଦେନ୍ ତମର ୟୁଜର ଲଗଇନ ୟୁଜର ନେମ୍ ଟା ଦେଲେ, ଠିକ ଅଛି। ତାପରେ ତମେ ତମ ସିଗ୍ନେଚର ଆଉ ଏଠି ତମର ଲାଇକ୍ ଥମ୍ ଇମ୍ପ୍ରେସନ ରହିବ, ତା ଏଠି କ୍ୟାପଚା ଅଛି, କ୍ୟାପଚା ଆଉ ଡିକ୍ଲାରେସନ କୁ କ୍ଲିକ୍ କରିକି ତମେ ନେକ୍ସଟ ପେଜ, ଏଠି ପ୍ରିଭ୍ୟୁ ଅପସନ କୁ କ୍ଲିକ୍ କରିବ, ହେଲା। ପ୍ରିଭ୍ୟୁ ଅପସନ କୁ କ୍ଲିକ୍ କରିବ, ପ୍ରିଭ୍ୟୁ ଅପସନ କୁ କ୍ଲିକ୍ କରିକି ତମେ ନେକ୍ସଟ ପେଜ ଆସିବ। ତ ପ୍ରିଭ୍ୟୁ କୁ କ୍ଲିକ୍ କଲା ପରେ ଏଇ ଫର୍ମାଟଟି ତମକୁ ଶୋ କରିବ, ଗୋଟେ ରେଜିଷ୍ଟ୍ରେସନ ପ୍ରିଭ୍ୟୁଟା ତମକୁ ଶୋ କରିବ। ରେଜିଷ୍ଟ୍ରେସନ ପ୍ରିଭ୍ୟୁ ଶୋ କରିବା ପରେ ତାକୁ କନଫର୍ମ କରିବ, ଗୋଟେ କନଫର୍ମ ଅପସନ ଆସିବ। ରେଜିଷ୍ଟ୍ରେସନ ପ୍ରିଭ୍ୟୁ ଶୋ କଲା ପରେ ଗୋଟେ କନଫର୍ମ ଅପସନ ଆସିବ, ସେ କନଫର୍ମ ଅପସନ କୁ ତୁମକୁ କଣ କରିବାର ଅଛି? କ୍ଲିକ୍ କରିବାର ଅଛି। ଅଲ୍ ଡନ୍ କି? ଠିକ ଅଛି, କ୍ଲିୟର? ତମେ ଟିକେ ଚେକ୍ କରିଦବ, ତମର ଯୋଉ ପ୍ରିଭ୍ୟୁଟା ଟିକେ ଚେକ୍ କରିଦବ। ତାପରେ ଏଇଠି ସିଗ୍ନେଚର ଆଉ ଥମ୍ବଟା ଠିକ ଠାକ ଅଛି ନା ନାହିଁ, ଯୋଉ ପୋଷ୍ଟ ତମେ ଚଏସ୍ କରିଥିବ ସେ ପୋଷ୍ଟ ଗୁଡା ଠିକ ଠାକ ଅଛି ନା ନାହିଁ, ତାପରେ ଟିକେ ଚେକ୍ କରିଦବ ପିଲାମାନେ। ଚେକ୍ କରି ତମେ କଣ କରିବ ନା କନଫର୍ମ କରିବ। କନଫର୍ମ କରିବା ପରେ ଏଠି ଦେଖ, ତମେ ରେଜିଷ୍ଟ୍ରେସନ ଡିଟେଲ୍ସଟା କମ୍ପ୍ଲିଟ ହେଇଗଲା, ସେଥିପାଇଁ ଏଠି ରେଜିଷ୍ଟ୍ରେସନ ଡିଟେଲ୍ସ ଯେହେତୁ କମ୍ପ୍ଲିଟ ହେଇଛି, ମୁଁ ଟିକ୍ ଚିହ୍ନ ମାରିଛି। ରେଜିଷ୍ଟ୍ରେସନ ଡିଟେଲ୍ସ ତମର କମ୍ପ୍ଲିଟ ବର୍ତ୍ତମାନ ହେଲା। କଣ ପେଣ୍ଡିଂ ଅଛି? Preview registration, document details, payment details, personal details, address details, qualification details, ଏସବୁ ପେଣ୍ଡିଂ ଅଛି ଅଲରେଡି। ସେଥିପାଇଁ ଏଇଟା କ୍ରସ୍ ଚିହ୍ନ ଅଛି। ତମର ରେଜିଷ୍ଟ୍ରେସନ ପ୍ରୋସେସଟା ଇନକମ୍ପ୍ଲିଟ ଅଛି, ତ କମ୍ପ୍ଲିଟ ହବ। ଏଠି ଗ୍ରୀନ ମାର୍କ ଆଉ ଏଠି ଲେଖାଯିବ କମ୍ପ୍ଲିଟ ଲେଖାଯିବ, ବଟ୍ ଏଇଠି ରେଡ୍ ଅଛି ଆଉ ଏଇଟା ଇନକମ୍ପ୍ଲିଟ ଅଛି। ତମକୁ କଣ କରିବାର ଅଛି ବର୍ତ୍ତମାନ ନା ଏଇ ଯୋଉ ରେଜିଷ୍ଟ୍ରେସନ ପ୍ରୋସେସକୁ କମ୍ପ୍ଲିଟ କରିବାର ଅଛି। ଦେନ୍ ଆମେ କଣ କରିବା? ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଦେଖ, ଏଠି ଦେଲା ନେକ୍ସଟ ଅପସନ ପ୍ରିଭ୍ୟୁ ରେଜିଷ୍ଟ୍ରେସନ, ଆମକୁ ଏଠି କ୍ଲିକ୍ କରିବାର ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନକୁ। ତାହେଲେ ପ୍ରିଭ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ତ ଯୋଉ ଆମେ ଯୋଉଟା ରେଜିଷ୍ଟ୍ରେସନ ଫର୍ମାଟଟା ଆମର ପୁଣି ଥରେ ଆମେ ଦେଖିବା ପାଇଁ ପାଇବା, ଆଉ ପୋଷ୍ଟ ଆମେ କଣ ଚଏସ୍ କରୁଛେ ସେଇ ହିସାବରେ ଆମକୁ ଶୋ ବି କରାଇବ। ଅଲ୍ ଡନ୍ ପିଲାମାନେ। ନେକ୍ସଟ ଯିବା, ନେକ୍ସଟ ପ୍ରିଭ୍ୟୁ କଲ, ପ୍ରିଭ୍ୟୁ କଲା ପରେ କଣ କରିବ ନା କନଫର୍ମ କରିବ, ହେଲା। ସିଗ୍ନେଚର ଆଉ ଥରେ ଟିକେ ଥମ୍ ଦେଖିଦବ, ଏଠି କନଫର୍ମ କରିବ, ଠିକ ଅଛି। କନଫର୍ମ କରିକି ନେକ୍ସଟ ଯିବ, ଗଲା ପରେ ଏଠି ତମର ପ୍ରିଭ୍ୟୁ ହେଇଗଲା, ପ୍ରିଭ୍ୟୁ କରିସାରିଲ। ତାପରେ ଆମେ ଯିବା ଡକ୍ୟୁମେଣ୍ଟ ଡିଟେଲ୍ସ, କଣ କଣ ଡକ୍ୟୁମେଣ୍ଟ ଆମକୁ ଦରକାର। ଦେଖ, ପ୍ରିଭ୍ୟୁ ସରିଲା ନା, ପ୍ରିଭ୍ୟୁ ପରେ ଆମେ ଆସୁଛେ ବର୍ତ୍ତମାନ ଡକ୍ୟୁମେଣ୍ଟ ଡିଟେଲ୍ସ କୁ। ଅଲ୍ ଡନ୍ କି? ଏଇଠି ଆସିଲେ ଦେଖ ପ୍ରୋଭାଇଡ ଡକ୍ୟୁମେଣ୍ଟ ଡିଟେଲ୍ସ, ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ସରିଲା, ଏଠି ଆସିଲା ପ୍ରୋଭାଇଡ ଡକ୍ୟୁମେଣ୍ଟ ଡିଟେଲ୍ସ। ତାପରେ ଦେନ୍ ପ୍ରୋଭାଇଡ ଡକ୍ୟୁମେଣ୍ଟ ଡିଟେଲ୍ସ କୁ ତମେ ସମସ୍ତେ କ୍ଲିକ୍ କରିବ। ଆଚ୍ଛା, କଣ କଣ ଡକ୍ୟୁମେଣ୍ଟ ଆମକୁ ଦେବା ପାଇଁ ପଡିବ? ଗୋଟେ ଆସିଲା ଆଧାର କାର୍ଡ। ଆଧାର କାର୍ଡ ପିଲାମାନେ ମୁଁ କହିଥିଲି ଆଧାର କାର୍ଡ, ଆଧାର ନମ୍ବରଟି ଏଠି ଟାଇପ କରିବ।
ତାପରେ ତୁମର ମେଟ୍ରିକୁଲେସନ ସାର୍ଟିଫିକେଟ ନମ୍ବର ଆଉ ତୁମର ବୋର୍ଡ କୋଡା, ସେ ବୋର୍ଡକୁ ଟାଇପ କରିବ। ଅଲ୍ ଡନ୍ କି? ତାପରେ ତମେ ଯିବ, କ୍ଲିୟର ନା, ସବମିଟ ଅପସନ କୁ। ସବମିଟ କ୍ଲିକ୍ କରିବ। ସବମିଟ କ୍ଲିକ୍ କଲା ପରେ ତମେ ନେକ୍ସଟ ପାଇବ ଏଠି ତମର ଆଧାର କାର୍ଡ ଦେଖିପାରୁଛ, ଆଧାର ନମ୍ବରଟା ଏଇଠି ରହିବ ଆଉ ସାର୍ଟିଫିକେଟ ଯୋଉ 10th qualification certificate ତାର ଏଠି କଣ ନା ସାର୍ଟିଫିକେଟ ନମ୍ବର ବି ରହିବ। ହଁ, ଗୋଟିଏ କଥା ସବୁବେଳେ ମନେ ରଖିବ ପିଲାମାନେ, ମନ ଇଚ୍ଛା ଆଧାର କାର୍ଡ ନମ୍ବର ଯେତେବେଳେ ଦଉଛ, ଆଧାର କାର୍ଡ ନମ୍ବର ପ୍ରପର ଚେକ୍ କରିକି ଦବ। ଦେଖିପାରୁଛ, ତମର ଆଧାର କାର୍ଡ ଯୋଉ ଥିବ, ଇଏ ହଉଛି ଗୋଟେ ଆଧାର କାର୍ଡ। ଆଧାର କାର୍ଡ ନମ୍ବର ପ୍ରପର ଆଧାର କାର୍ଡ ନମ୍ବରକୁ ଚେକ୍ କରିକି ଦବ। ଯୋଉ ତଳେ ଯୋଉ ନମ୍ବର ଅଛି ନମ୍ବରକୁ, କ୍ଲିୟର କି, ସେ ନମ୍ବରକୁ ପ୍ରପର ଟାଇପ କରିବ ଏଠି। ଦେନ୍ ତମର ସାର୍ଟିଫିକେଟ ନମ୍ବର, ତମର ଯୋଉ ମେଟ୍ରିକୁଲେସନ ସାର୍ଟିଫିକେଟ ଅଛି, ମେଟ୍ରିକୁଲେସନ ସାର୍ଟିଫିକେଟ ନମ୍ବର ଥିବ, ହେଲା, ସାର୍ଟିଫିକେଟ ନମ୍ବର ଦବ, ରୋଲ ନମ୍ବରଟା ଦେଇଦବନି। ସାର୍ଟିଫିକେଟ ନମ୍ବର ଯୋଉ ଥିବ, ତ ସାର୍ଟିଫିକେଟ ନମ୍ବରକୁ କ୍ଲିକ୍ କର, କାରଣ ଏଠି କ୍ଲିୟର କଟ୍ ସେ ଦେଇଛି ସାର୍ଟିଫିକେଟ ନମ୍ବର। ରୋଲ ନମ୍ବର ଗୋଟେ ଥିବ ଆଉ ସାର୍ଟିଫିକେଟ ନମ୍ବର ଥିବ, ରୋଲ ନମ୍ବର ଦବନି, ସାର୍ଟିଫିକେଟ ନମ୍ବରକୁ କ୍ଲିକ୍ କରିବ ଏଠି, ହେଲା। ବାର ବାର କହୁଛି, ଭୁଲ ଭାଲ କରିବନି ଜମାରୁ। ସାର୍ଟିଫିକେଟ ନମ୍ବର ଦେଲ, ତାପରେ କ୍ରସ୍ ଚେକ୍ କରିଦବ ସାର୍ଟିଫିକେଟ ନମ୍ବର ଆଉ ଆଧାର କାର୍ଡ ନମ୍ବର ଠିକ ଅଛି କି। ଡନ୍। ତାପରେ ଆମେ ଯିବା ନେକ୍ସଟ ପେଜ କୁ ଯିବା। ତାପରେ କନଫର୍ମ କରିବ। କନଫର୍ମ କରିବା ପରେ ତମର ଆସିବ ନେକ୍ସଟ ପେଜ କୁ। ଏଇଟା ହଉଛି ତମର, ଏଠି ତମେ କଣ ଡକ୍ୟୁମେଣ୍ଟ ଡିଟେଲ୍ସ ତମର କନଫର୍ମ ହେଇଗଲା, ତାହେଲେ ଡକ୍ୟୁମେଣ୍ଟ ଡିଟେଲ୍ସ ଏଠି କ୍ଲିକ୍ ହେଇଗଲା। ତାପରେ ଆମେ ଯିବା ଆପ୍ଲାଏ ନାଉ। ବୁଝିପାରୁଛ? ପ୍ରିଭ୍ୟୁ ରେଜିଷ୍ଟ୍ରେସନ ସରିଲା, ବର୍ତ୍ତମାନ ଆମେ ଆପ୍ଲାଏ ନାଉ କୁ ଯିବା। ନେକ୍ସଟ ତମକୁ ଅପସନ ଶୋ କରିବ ଆପ୍ଲାଏ ନାଉ। ଆପ୍ଲାଏ ନାଉ କୁ କ୍ଲିକ୍ କଲ। କ୍ଲିକ୍ କରିବା ପରେ ତୁମେ ଦେଖିବ ତମକୁ ଲାଇକ୍ ଆପ୍ଲାଏ ନାଉ ପରେ ତମର ଆସିଯାଉଛି କଣ ଏଇଠି ନା ପେମେଣ୍ଟ ଡିଟେଲ୍ସ ଆସିଯାଉଛି। ପେମେଣ୍ଟ ଡିଟେଲ୍ସ ତମେ ତମର bank account holder name, branch name, account number, confirm account number, IFSC code ଦବ। ତାପରେ ତମର ମେରିଟାଲ ଷ୍ଟାଟସଟା ଦବ। ନେକ୍ସଟ ତମର ନ୍ୟାସନାଲିଟି, ନେକ୍ସଟ ତମର ରିଲେସନ, ଠିକ ଅଛି। ଏଠି ବି କ୍ଲିୟର କଟ୍ ଦିଆଯାଇଛି ତମର if any of your family members is or working Odisha Staff Selection Commission OSSC under କାମ କରୁଛନ୍ତି କି, ଯଦି କାମ କରୁଛନ୍ତି ୟେସ୍, ନାଇଁ ଯଦି ନୋ। ତାପରେ ଯିବ ତମେ ସବମିଟ କୁ କ୍ଲିକ୍, ସେଭ୍ କୁ କ୍ଲିକ୍ କରିବ। ସେଭ୍ କୁ କ୍ଲିକ୍ କଲା ପରେ ତମକୁ କୋଉ ପେଜ ଟି ଶୋ କରିବ? ଏମିତିକା ପେଜ ଗୋଟେ ଶୋ କରିବ। ଏଠି ତମକୁ କଣ ପର୍ସନାଲ ଡିଟେଲ୍ସ ସରିଲା, ବର୍ତ୍ତମାନ ଯିବା ଆମେ ଆଡ୍ରେସ ଡିଟେଲ୍ସ। ତମର ଡିଟେଲ୍ସ ଆଡ୍ରେସ, ତମର ଘର ନମ୍ବର, ତମର ପୋଷ୍ଟ ଅଫିସ, ତମର ଟାଉନ, ଷ୍ଟେଟ୍ସ, ତହସିଲ, ପିନ କୋଡ ଡିଟେଲରେ ଫିଲ୍ କରିବ। ଦେଖିକି ଭଲସେ ଫିଲ୍ କରିବ, ଭୁଲ ଭାଲ କରିବନି, ଠିକ ଅଛି। ଫୋନ ନମ୍ବର ଆଉ ତମର ମେଲ ଆଇଡି ଯାହା ବି ଅଛି ମେଲ ଆଇଡି ଦେଇ ଦବ ପିଲାମାନେ। ଦେଇକି ତମେ ଯିବ ନେକ୍ସଟ ସେଭ୍ ଅପସନ କୁ। ସେଭ୍ କଲ, ନେକ୍ସଟ ଦେଖିପାରୁଛ ଡିଟେଲ୍ସ ଦେଲ। ଦେଲା ପରେ ଏଠି ତମର ଗୋଟେ ସେଭ୍ ଅପସନ ଆସିବ, ହେଲା। ତମର ଡିଟେଲ ଆଡ୍ରେସ ଦେବା ପରେ ଗୋଟେ ସେଭ୍ ଅପସନ, ସେଭ୍ ଅପସନ କୁ କ୍ଲିକ୍ କରିବ, ହେଲା। କ୍ଲିକ୍ କରିବା ପରେ ତମର କ୍ୱାଲିଫିକେସନ ଡିଟେଲ୍ସଟା ଆସିବ, ଠିକ ଅଛି। କ୍ୱାଲିଫିକେସନ ଡିଟେଲ୍ସ ତମକୁ ମେଟ୍ରିକୁଲେସନ କ୍ୱାଲିଫିକେସନ ଡିଟେଲ୍ସ ତମକୁ ଦେବା ପାଇଁ ପଡିବ। ଇୟର ଅଫ ପାସିଂ, କ୍ୱାଲିଫିକେସନ, କୋଉଠି ତମେ ପଢିଥିଲ, କଣ ଡିଟେଲ ତମେ କ୍ୱାଲିଫିକେସନ ଡିଟେଲ୍ସ ତମକୁ ଦେବା ପାଇଁ ପଡିବ। ଦେଖ ଏଇଠି ଗୋଟେ ଦେଖ ଅପସନ ଦେଇଛି ପିଲାମାନେ, ଏଇଠି ଗୋଟେ ଦେଇଛି clear, are you have computer qualification? Computer qualification ଅଛି କି? ଯଦି ଅଛି ତାହେଲେ ୟେସ୍, ଯଦି ନାହିଁ ନୋ। ଡନ୍ ପିଲାମାନେ, ଏଠି ୟେସ୍ ଅର୍ ନୋ ଅପସନ ଗୋଟେ ଅଛି। ଏଠି କମ୍ପ୍ୟୁଟର କ୍ୱାଲିଫିକେସନ ବାଲା ଅପସନ ମଧ୍ୟ ଫିଲ୍ କରିବା ପାଇଁ ପଡିବ। ନେକ୍ସଟ ଆମେ ଆସିବା ତମର +2 କ୍ୱାଲିଫିକେସନ ଡିଟେଲ୍ସ ତମକୁ ଏଠି ଦେବା ପାଇଁ ପଡିବ। +2 କ୍ୱାଲିଫିକେସନ ଡିଟେଲ୍ସ ପରେ ଦେଖ ଏଇଠି ଗୋଟେ ଦେଇଛି, ତମେ ଯଦି ଅଡିଟର କ୍ଲିକ୍ କରୁଛ, ଦେଖ ଗୋଟେ ଅପସନ ଦେଖିବ, ଯଦି ଅଡିଟର କ୍ଲିକ୍ କରିଥିବ ତାହେଲେ ତମକୁ ଏଇଠି clear, do you want to appear mathematics test ପିଲାମାନେ, ତ ଏଇଠି ତମକୁ ୟେସ୍ କରିବା ପାଇଁ ପଡିବ। ଯଦି ତମେ ଅଡିଟର ସେଇଠି ସିଲେକ୍ଟ କରିଦେଇଥିବ, ପୋଷ୍ଟ ପ୍ରିଫରେନ୍ସ ରେ ଅଡିଟର ସିଲେକ୍ଟ କରି ଯଦି ନୋ କରିଲ ତାହେଲେ ତୁମେ ଏଲିଜିବଲ ହବ ନାହିଁ ଏକ୍ସାମ ପାଇଁ, ଗୋଟେ ଅପସନ ଆସିବ। ତମେ ଯଦି ସେଇଠି ଅଡିଟର କ୍ଲିକ୍ କରୁଛ ତାହେଲେ ତମକୁ ଏଠି ମ୍ୟାଥମେଟିକ୍ସ ୟେସ୍ କରିବା ପାଇଁ ପଡିବ। ବୁଝିପାରୁଛ କଣ କହୁଛି? କ୍ଲିୟର କି? ତାହେଲେ ତମକୁ ଏଠି ୟେସ୍ କରିବା ପାଇଁ ପଡିବ। ଯଦି ଅଡିଟର ଯଦି ତମେ ସେଠି କ୍ଲିକ୍ କରିନ, ଯଦି ଅଡିଟର ଅପସନ ନାହିଁ, ତମେ ଯୋଉ ପୋଷ୍ଟ ପ୍ରିଫରେନ୍ସ ଅଡିଟରକୁ ଚଏସ୍ କରିନ, ତାହେଲେ ତମକୁ ଏଠି ନୋ କଲେ କିଛି ଅସୁବିଧା ନାହିଁ, ତମେ ନେକ୍ସଟ ଅପସନକୁ ଯାଇପାରିବ। ତାପରେ ଡାଟା ସେଭ୍ ଆମକୁ କରିବା ପାଇଁ ପଡିବ। ଡାଟା ସେଭ୍ କରିବା ପରେ ଦେଖ ମୁଁ ତମକୁ କହି ରଖେ, ଡାଟା ସେଭ୍ କଲ, କମ୍ପ୍ୟୁଟର କାଲି +2 ସରିଲା, +2 ପରେ ତମର ଗ୍ରାଜୁଏସନ ର ଡିଟେଲ୍ସ ତମକୁ ଫିଲ୍ କରିବା ପାଇଁ ପଡିବ। ଯଦି ତମେ ବିଟେକ୍ କରୁଛ ୟା ଲାଇକ୍ ତମେ ନର୍ମାଲ ଗ୍ରାଜୁଏସନ କରୁଛ, ଗ୍ରାଜୁଏସନ ଡିଟେଲ୍ସ କୁ ଫିଲ୍ କରିବାର ଗୋଟେ ଅପସନ ତମକୁ ଶୋ କରିବ, ହେଲା। ତାପରେ ତମେ ଆସିବ ପିଲାମାନେ, ତମର ଜାଣିଲ 10th ର କ୍ୱାଲିଫିକେସନ, +2 କ୍ୱାଲିଫିକେସନ ଆଉ ଗ୍ରାଜୁଏସନ କ୍ୱାଲିଫିକେସନ ଆଉ ଡିଟେଲ ତମକୁ ଏଠି ଶୋ କରିବ। ତମର ମାନେ ମାର୍କସ କେତେ ଆସିଛି, କୋଉ ବୋର୍ଡ, କେତେ ପରସେଣ୍ଟେଜ ଜାଣିଛ, ଡିଟେଲ ତମକୁ ଏଠି ଶୋ କରିବ। ଶୋ କଲା ପରେ ତମେ ଏଠି ଗୋଟେ ଅପସନ ଆସିବ ନେକ୍ସଟ ଷ୍ଟେପ, ନେକ୍ସଟ ଷ୍ଟେପ କୁ କ୍ଲିକ୍ କରିବ, ହେଲା। ନେକ୍ସଟ ଷ୍ଟେପ କୁ କ୍ଲିକ୍ କଲା ପରେ ତାହେଲେ ତୁମକୁ ବର୍ତ୍ତମାନ ଯୋଉ ଏଇଠି ଦେଖ ଏଇଟା ପ୍ରିଫରେନ୍ସ ଦେଇଛି, ଏଇଠି ତମେ ଭାବି ଦଉନି ଯେ ତମର ପୋଷ୍ଟିଂ ପ୍ରିଫରେନ୍ସଟା, ଏଇଟା ପୋଷ୍ଟିଂ ପ୍ରିଫରେନ୍ସ ନୁହଁ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଯୋଉ ଦେଲା, ବେଳେ ବେଳେ ପିଲା ଭାବି ଦିଅନ୍ତି ଏଇଟା ପୋଷ୍ଟିଂ ନ, ପୋଷ୍ଟିଂ ପ୍ରିଫରେନ୍ସ ନୁହଁ, ଏଇଟା ହଉଛି ତମର ଟେଷ୍ଟ, ତମେ କୋଉ ଡିଷ୍ଟ୍ରିକ୍ଟରେ ଏକ୍ସାମ ଦେବା ପାଇଁ ଚାହୁଁଛ, ଏ ଭିତରୁ ତମର କୋଉ ଡିଷ୍ଟ୍ରିକ୍ଟରେ ତମେ ଏକ୍ସାମ ଦେବା ପାଇଁ ଟେଷ୍ଟ ସେଣ୍ଟର ଗୁଡାକ ପିଲାମାନେ ତମର ସିଲେକ୍ଟ ଡିଷ୍ଟ୍ରିକ୍ଟ, ଯୋଉ ଡିଷ୍ଟ୍ରିକ୍ଟ ଗୁଡା ତମ ପାଖାପାଖି ଡିଷ୍ଟ୍ରିକ୍ଟ ଅଛି ତମ ନିଜ ଡିଷ୍ଟ୍ରିକ୍ଟରେ ତମେ ଏକ୍ସାମ ଦେବା ପାଇଁ ଚାହୁଁଛ, ତାହେଲେ ସେ ଡିଷ୍ଟ୍ରିକ୍ଟଟାକୁ କ୍ଲିକ୍ କରିବା ପାଇଁ ପଡିବ। କ୍ଲିକ୍ କରିକି ତମେ ଯିବ ସେଭ୍ ଅପସନକୁ। ହେଲା, ସେଭ୍ ହେଇଗଲା। ସେଭ୍ ହେଇଗଲା ପରେ ତୁମକୁ ତାପରେ ଅପସନ ଆସିବ ତମର ଫଟୋ, ତମ ଫଟୋଟା ଅପଲୋଡ କରିବା ପାଇଁ। ଯଦି ତମର ଫଟୋ ଅପଲୋଡ ହେଲା ପରେ ପିଲାମାନେ, ତମେ ଏଇଠି ଫଟୋ ଗୋଟେ ଶୋ କରିବ। ତମେ ତମ ନିଜ ଫଟୋଟି ଅଛି ନା ନାହିଁ ଚେକ୍ କରିଦବ ଟିକେ। ଡନ୍। ତାପରେ ଯିବ ତମେ ନେକ୍ସଟ ଷ୍ଟେପ। ନେକ୍ସଟ ଷ୍ଟେପ କୁ କ୍ଲିକ୍ କଲ। ନେକ୍ସଟ ଷ୍ଟେପ କୁ କ୍ଲିକ୍ କଲା ପରେ ତୁମକୁ ଗୋଟେ ଅନଲାଇନ ପେମେଣ୍ଟ ଅପସନ ମିଳିବ। ତମକୁ ଏଠି ପେ କରିବା ପାଇଁ ପଡିବ। କେତେ ଟଙ୍କା ନା 500 ରୁପିଜ। ତମ ଅନଲାଇନ ଗୋ ଅନଲାଇନ ପେମେଣ୍ଟ କୁ କ୍ଲିକ୍ କଲା ପରେ ତମକୁ ଏମିତି ଗୋଟେ ଚାଲାଣ ଆସିବ, ଏମିତିକା ଗୋଟେ ଚାଲାଣ ଆସିବ ପିଲାମାନେ। ଆଉ ଚାଲାଣରେ ତମକୁ ପେମେଣ୍ଟ କରିବା ପାଇଁ ପଡିବ। ଯେତେବେଳେ ତମର ପେମେଣ୍ଟ ହେଇଗଲା, ପେମେଣ୍ଟ ହେଇଗଲା ପରେ ତମର ଗୋଟେ କନଫର୍ମେସନ ମେସେଜ ଆସିବ, ବା ସରି, ଏଠି ଗୋଟେ ତମର ଡିକ୍ଲାରେସନ ଆସିବ। ଡିକ୍ଲାରେସନରେ ତମ ପ୍ରିଭ୍ୟୁ ଆପ୍ଲିକେସନ କୁ କ୍ଲିକ୍ କରିବ। ହେଲା, ପ୍ରିଭ୍ୟୁ ଆପ୍ଲିକେସନ କୁ କ୍ଲିକ୍ କରିବା ପରେ ଦେଖିବ ଆଉଥରେ ତମର ଫର୍ମାଟ ଠିକ ଠାକ ଅଛି ନା ନାହିଁ, ନା ତମର ପୋଷ୍ଟ ପ୍ରିଫରେନ୍ସ, ତମର ପ୍ୟାରେଣ୍ଟ ନେମ୍, ତମ ଆଡ୍ରେସ, ତମ କ୍ୱାଲିଫିକେସନ ଡିଟେଲ୍ସ ଯାହା ଠିକ ଅଛି ନା ନାହିଁ ଦେଖିବ। ଯଦି ଠିକ ଅଛି ତାହେଲେ ତମେ ସବମିଟ ଅପସନ ଆସେ, ସବମିଟ ଅପସନ କୁ କ୍ଲିକ୍ କରିଦବ। ତ କ୍ଲିକ୍ କଲା ପରେ ତମର ଫର୍ମଟି ସବମିଟ ହେଇଯିବ। ଇଏ ରହିଲା ଆମର ଫର୍ମ ଫିଲ୍ଅପ୍ ର ପ୍ରୋସେସ, ଷ୍ଟାର୍ଟିଂ ଟୁ ଏଣ୍ଡିଂ ପର୍ଯ୍ୟନ୍ତ ତୁମେ କେମିତି step by step form fill up କରିବ ଡିଟେଲରେ ତମ ସମସ୍ତଙ୍କୁ କହିଦେଲି। ଗୋଟିଏ କଥା ନୋଟିସ କରିବ କଣ ନା, ଯେତେବେଳେ ପୋଷ୍ଟ ଦଉଛ ପିଲାମାନେ, ପୋଷ୍ଟ ପ୍ରିଫରେନ୍ସ କରୁଛ, ମୁଁ ତମକୁ କହି ରଖେ, ଯେତେବେଳେ ତମେ ପୋଷ୍ଟ ପ୍ରିଫରେନ୍ସ ଦଉଛ ପିଲାମାନେ, ଦେଖିପାରୁଛ ଏଇ ଜାଗାରେ ମୁଁ ଏଇ ଷ୍ଟେପଟି ତମମାନଙ୍କୁ କହିଦିଏ। ଦେଖ, ଏଇଠି କହୁଛି, ଦେଖ, ଏଠି ଦେଖିପାରୁଛ, ଏଠି ପୋଷ୍ଟ ଗୁଡାକ ଅଛି। ଏଠି ତମକୁ ସିଲେକ୍ଟ କରିବା ପାଇଁ ପଡିବ। ଯଦି ତୁମେ ଏଇ ଜାଗାରେ ଅଡିଟର ଦେଇଛ ତାହେଲେ ତମକୁ ମ୍ୟାଥ ଏକ୍ସାମ ଗୋଟେ ଦବା ପାଇଁ ପଡିବ। ଅଲ୍ ଡନ୍। କାହିଁକି ନା ଅଡିଟର ଯଦି ଦେଲ ତମକୁ ମ୍ୟାଥମେଟିକ୍ସ ର ଗୋଟେ ପେପର ଏକ୍ସଟ୍ରା ଦେବା ପାଇଁ ପଡିବ। ଯଦି ଅଡିଟର ଚଏସ୍ କରୁନ ତାହେଲେ ମ୍ୟାଥମେଟିକ୍ସ ପେପର ଦେବା ପାଇଁ ପଡିବନି। ଏଇଟା ଟିକେ ନୋଟିସ କରିବ ପିଲାମାନେ। ଡନ୍। ଠିକ ଅଛି, ଷ୍ଟେପ ବାଇ ଷ୍ଟେପ ମୁଁ ତମମାନଙ୍କୁ କହିଦେଲି ଫର୍ମ ଫିଲ୍ଅପ୍ କେମିତି ତୁମେ ସମସ୍ତେ କରିବ। ଶେଷରେ ତମର ଗୋଟେ ପ୍ରିଭ୍ୟୁ ଅପସନ ଆସିବ। ପ୍ରିଭ୍ୟୁଟା ଆସିଲା ପରେ ଅନଲାଇନ ପେମେଣ୍ଟ କଲ, ତାପରେ ତମର ଚାଲାଣ ଆସିଲା, ତାପରେ ଏଠି ତମର ଗୋଟେ କଣ ଆସିଲା ନା preview application form. Application form କୁ ପ୍ରିଭ୍ୟୁ କରିବ, ତାପରେ ତମେ ସବମିଟ କରିଦବ। ତାପରେ ସବମିଟ କଲା ପରେ କନଫର୍ମେସନ ମେସେଜ ଗୋଟେ ତମର ମେଲ କୁ ଆସିଯିବ, ତା ସହିତ ତମର ମୋବାଇଲ ନମ୍ବରକୁ ବି ଗୋଟେ କନଫର୍ମେସନ ମେସେଜ ଆସିଯିବ, ହଁ ତମ ଫର୍ମଟି ସବମିଟ ହେଇଗଲା ବୋଲି। ଡନ୍। ଇଏ ରହିଲା ଆମର ଟୋଟାଲ ଫର୍ମ ଫିଲ୍ଅପ୍ ର ଷ୍ଟେପ ୱାଇଜ ଷ୍ଟେପ ପ୍ରୋସେସ। ପିଲାମାନେ, ତୁମେ ଜାଣିଛ OSSC CGLRE ଗୋଟେ ବହୁତ ବଡ ଭେକେନ୍ସି ଆଣିଛି ବା 1576 ର ପୋଷ୍ଟ ଆଣିଛି। ଏଣ୍ଡ ଆମେ 23 ଡିସେମ୍ବର ନୂଆ ବେଚ୍ ଷ୍ଟାର୍ଟ କରୁଛୁ, ଯୋଉଟା କି ପ୍ରିଲିମ୍ ଆଉ ମେନ୍ ପାଇଁ ଟାର୍ଗେଟ ବେଚ୍। ଯୋଉ ଟାର୍ଗେଟ ବେଚ୍ ରେ ଆମେ ପ୍ରିଲିମ୍ ର ବି କ୍ଲାସ ପ୍ରୋଭାଇଡ କରିବୁ, ମେନ୍ ର ବି କ୍ଲାସ ପ୍ରୋଭାଇଡ କରିବୁ। କ୍ଲିୟର? ତ ତୁମେ ଯଦି ଚାହୁଁଛ ବେଚ୍ କୁ ନବା ପାଇଁ, ତ ମୁଁ କହିବି ମୋ କୋଡ Y281, Y281 code କୁ ୟୁଜ କରିକି ତମେ ବେଚ୍ କୁ ନିଅ ଆଣ୍ଡ ଆଡ୍ଡା ସହିତ କନେକ୍ଟ ହେଇକି ନିଜ ଡ୍ରିମ୍ କୁ ଫୁଲଫିଲ କର। ଯଦି କୌଣସି ଜାଗାରେ କିଛି ଇସ୍ୟୁ ଅଛି ତାହେଲେ ମତେ ତମେ ଡାଇରେକ୍ଟ ମେଲ୍ କରିପାରିବ। ମୋ ମେଲ୍ ଆଇଡି ବି ଏଠି ମୁଁ ଲେଖି ଦଉଛି, Bibhuti Bhushan, bibhuti.bhushan@adda247.com। ଏଇଠି ତମେ ମତେ ମେଲ୍ କରିପାରିବ କି ଯଦି ଅସୁବିଧା ହଉଛି ଫର୍ମ ଫିଲ୍ଅପ୍ କଲା ବେଳେ। ଅଲ୍ ଡନ୍। ନାଇଁ ତୁମେ ଯଦି ଅଦର ଏକ୍ସାମ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛ, ତା CGL exam ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛ, ତାହେଲେ ମୁଁ କହିବି ଷ୍ଟେଟ୍ ଏକ୍ସାମ ମହାପେକ୍ କୁ ନେଇପାରିବ। ନେଲା ବେଳେ ମୋ କୋଡ Y281 use କରିବା ପାଇଁ ଜମା ଭୁଲିବ ନାହିଁ। ଇଏ ଥିଲା ପିଲାମାନେ ଆଜିର ସେସନ। ଆଶା କରି ସେସନଟି ଭଲ ଲାଗିଥିବ। ଯଦି ସେସନଟି ଭଲ ଲାଗିଛି, ସେସନ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ ଦବ, ଆଉ ସବସ୍କ୍ରାଇବ ଯଦି କରିନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। Thank you. ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।